ରାମନଗର ବଜାର ବଣିକ ସଂଘର ସଭାପତି ମିଲନ କୁମାର ଦେବନାଥ। ମୁଁ ନିଜେ ଗୋଟେ ଗତ 22 ତାରିଖ ଡିସେମ୍ବର 2020ରେ ଆମେ ଗୋଟେ ସର୍ବସାଧାରଣ ଶୌଚାଳୟ ଏବଂ ଗାଡ଼ି ପାର୍କିଂ ପାଇଁ ଜାଗା ନିରୂପଣ କରିଥିଲୁ। କମିଟିର ସହମତି ନେଇ ଗତ ଡିସେମ୍ବର 25 ତାରିଖରେ ଶୌଚାଳୟ ଜାଗାରୁ ମାଟି ଉଠାଇ ଗାଡ଼ି ପାର୍କିଂ ପାଇଁ ଯେଉଁ ସ୍ଥାନରେ ପାର୍କିଂ କରିହେବ ସେଇଠି ମାଟି ପକାଇଥିଲୁ। ମାଟି ପକାଇବା ପରେ ଗତ 31/12/2020ରେ ଶମ୍ଭୁ ମାଇତି, ପିତା ଦେବେନ୍ଦ୍ର ମାଇତି ଏବଂ ତାଙ୍କର ଅନ୍ୟ 5 ଜଣ ଭାଇମାନେ ଏକତ୍ରିତ ହୋଇ ହଠାତ୍ ମୁଁ ଦୋକାନ ବନ୍ଦ କରି ରାତ୍ର 9:30ରେ ଘରକୁ ଯିବା ସମୟରେ ସେଇ ପୋଲ ଉପରେ ଯେଉଁଠି ପାର୍କିଂ ସ୍ଥାନରେ ମାଟି ପଡ଼ିଥିଲା, ସେଇଟାର ଅତର୍କିତ ଭାବରେ ଯାଇ ମୋତେ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ମୋତେ, ମୋ ପୁଅକୁ, ମୋର କମିଟି ମେମ୍ବରମାନଙ୍କୁ ମାରିଦେବେ କହିଲେ। ଏଇ ଜାଗାରୁ ମାଟି ଉଠା, ଯଦି ମାଟି ନ ଉଠେଇବୁ ତାହେଲେ ତୋତେ ଜୀବନରୁ ମାରିଦେବୁ। ଶମ୍ଭୁ ମାଇତି ଅଣ୍ଟାରୁ ପିସ୍ତଲ କାଢ଼ି ମୋ ମୁଣ୍ଡରେ ଲଗାଇ କହିଲା, ଯଦି ଭଲରେ ଭଲରେ ଏଠି ମାଟି ନ ଉଠେଇବୁ, ତୋତେ ଏବଂ ତୋ ପୁଅକୁ ଏବଂ ତୋ କମିଟି ମେମ୍ବରମାନଙ୍କୁ ଗୁଳି କରି ମାରିଦେବୁ, ମାର୍ଶାଘାଇରୁ ସାର୍ପ ସୁଟର ଆଣି ତୋତେ ମର୍ଡ଼ର କରିବୁ। ଏବଂ ତ ଆଜ୍ଞା, ଆମେ ଯେଉଁ 31 ତାରିଖ ଦିନ ଯେଉଁ କଥାଟି ହେଲା, ଆମର ଗୋଟେ ନିୟମ ଅଛି ବଣିକ ସଂଘର, ସେ ଯେହେତୁ ଆମର ଭାଇ, ଆମେ ତାକୁ ମିଟିଂ ଡାକି ଆଲୋଚନା କରିବୁ ବୋଲି ତାକୁ ନୋଟିସ୍ ଦେଲୁ। ସେ ଆମ ଅଭିଯୋଗ ପାଇକି ମଧ୍ୟ ସେ ଆମ ପାଖରେ ହାଜିର ହେଲା ନାହିଁ ଏବଂ ତାର ଅନ୍ୟ ଭାଇଙ୍କୁ ମଧ୍ୟ ଡକରା ହେଇଥିଲା ଏବଂ ସେ ଆମକୁ ଉପସ୍ଥିତ ନ ହେବାରୁ ଆମେ ରାମନଗର ବଣିକ ସଂଘର 4 ତାରିଖ ଦିନ ଜେନେରାଲ ମିଟିଂ କରି ସମସ୍ତ ଭାଇମାନେ ଏକତ୍ରିତ ହୋଇ ଏହି କଥାକୁ ଆଲୋଚନା କରି ସମସ୍ତଙ୍କ ସହମତି ହେଲା ଯେ ଆମେ ଆଇନର ଆଶ୍ରୟ ନେଉ। ଆମେ ଗତ 5 ତାରିଖରେ ଆମେ ଆଇନ ଆଶ୍ରୟ ନେଇ ଆମର ଆଇସି ଜମ୍ମୁ ମେରାଇନକୁ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ। ଏପର୍ଯ୍ୟନ୍ତ ପୋଲିସ ରେଜିଷ୍ଟ୍ରେସନ କଲା ପରେ ବି ଦୋଷୀ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମର ଦାବି ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଏ ବିଷୟରେ ବଣିକ ସଂଘର ସଭାପତି ଏବଂ ମୋର ମେମ୍ବରମାନଙ୍କୁ ଯେଉଁ ଶମ୍ଭୁ ମାଇତି ଯେଉଁ ଅଶ୍ଳୀଳ ଭାଷା ଗାଳି ଗୁଲଜ ଦେଇ ମାର୍ଡର କରିବା କଥା କହିଛନ୍ତି, ସେଇଥିପାଇଁ ଏହାର ନ୍ୟାୟ ଭିକ୍ଷା ଆମେ ମାଗୁଛୁ ଏବଂ ଗଣମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଏହାର ଯଦି ଉଚିତ ବିଚାର ନ ପାଉ ତାହେଲେ ଆଗାମୀ ଦିନରେ ରାମନଗର ବଣିକ ସଂଘର ସମସ୍ତ ବ୍ୟବସାୟୀମାନେ 450 ଦୋକାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବନ୍ଦ ହେବ, ରାସ୍ତା ବନ୍ଦ ହେବ, ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ସମସ୍ତ ବଣିକ ସଂଘର ସଦସ୍ୟମାନେ ବାଧ୍ୟ ହେବୁ।